ମାନେ ଶାରୀରିକ ବ୍ୟାୟାମ ହିଁ ଆମ ସମସ୍ତଙ୍କର ବଞ୍ଚିବା ଏବଂ ସୁସ୍ଥରେ ରହିବା ଏବଂ ଗୋଟେ ନିରୋଗ ଜୀବନ ଯାପନ କରିବା ପାଇଁ ଗୋଟେ ଭଲ ଔଷଧ। ତେଣୁ ସକାଳୁ ଆପଣମାନେ ବା ଯେତେବେଳେ ସମୟ ମିଳୁଛି, ଆପଣ ଫିଜିକାଲ ଏକ୍ସରସାଇଜ କରନ୍ତୁ। ତା ମେଣ୍ଟାଲ ଏକ୍ସରସାଇଜ ଏବଂ ମେଣ୍ଟାଲ କଣ୍ଡିସନ୍ ଏବଂ ହେଲ୍ଥ କଣ୍ଡିସନ୍ ଦୁଇଟାକୁ ଭଲ ରଖିବ। ଖାସ୍ କରି ଆପଣମାନେ ୱାକିଂ କରନ୍ତୁ ବା ଯଦି ସବୁଦିନ ୱାକିଂ କଲେ ବୋର୍ ଲାଗୁଛି ପର୍ଟିକୁଲାର ଏରିଆରେ, ତାହେଲେ ସାଇକେଲ ସବୁଠୁ ବଢ଼ିଆ ଉପାୟ। ଆପଣ ସାଇକେଲିଂ କରନ୍ତୁ ଏବଂ ସୁସ୍ଥ ଏବଂ ନିରୋଗ ରୁହନ୍ତୁ।
ବାଇକଟା ଦେଇଦେଇ ପଳେଇବ। ଆପଣ ସ୍ୱାସ୍ଥ୍ୟ ପାଇଁ ଗୋଟେ ଦେଇଦିଅ, ବାଇକ୍ ଦେଇଦିଅ। ହଁ।
ପ୍ରତିଦିନ ଯଦି ଆମେ ସାଇକେଲ ଚଲେଇବା, ଆମେ ନିଜକୁ ସୁସ୍ଥ ଓ ନିରୋଗ ରଖିପାରିବା। ସାଇକ୍ଲିଂଟା ହେଉଛି ସବୁଠୁ ବେଷ୍ଟ ଏକ୍ସରସାଇଜ୍ ବୋଲି କୁହାଯାଇଛି। ତେଣୁ ଆମେ ସମସ୍ତଙ୍କୁ ଏଇ ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଆହ୍ୱାନ କରୁଛୁ ଯେ ସମସ୍ତେ ଆଟଲିଷ୍ଟ ସକାଳୁ ଅଧଘଣ୍ଟେ ବା 45 ମିନିଟ୍ ସାଇକ୍ଲିଂ କରନ୍ତୁ, ନିଜକୁ ସୁସ୍ଥ ଓ ନିରୋଗ ରଖନ୍ତୁ। ଏହି ବାର୍ତ୍ତା ଆମେ ସମସ୍ତଙ୍କୁ ଦେଉଛୁ ଯେ ସାଇକ୍ଲିଂଠୁ ବେଷ୍ଟ ଏକ୍ସରସାଇଜ୍ କିଛି ନାହିଁ। ତେଣୁ ସମସ୍ତଙ୍କୁ ଆମେ ଆହ୍ୱାନ କରିବା, ସବୁଦିନ ମର୍ଣ୍ଣିଂରୁ ଆଟଲିଷ୍ଟ 15, ଯେଉଁ 30 ମିନିଟ୍ସରୁ 45 ମିନିଟ୍ସ ଖଣ୍ଡେ ମିନିମମ୍ ସାଇକ୍ଲିଂ କରନ୍ତୁ। ଆମର ଏଇ ସାଇକ୍ଲିଂ ବର୍ତ୍ତମାନ ଏଇଠି ବାରଙ୍ଗ ବସଷ୍ଟାଣ୍ଡରୁ ଆରମ୍ଭ ହୋଇ ଆମର ବାରଙ୍ଗ ଥାନା ନିକଟରେ ସରିବ ଏବଂ
ସର୍ବାଧୁନିକ ଯୁଗରେ ମଣିଷ ଉନ୍ନତିର ଚରମ ସୀମାରେ ପହଞ୍ଚିଲେ ମଧ୍ୟ ସେ ଅର୍ଥ ପ୍ରଲୋଭନରେ ପ୍ରଭାବିତ ହୋଇ ଆଜି ନିଜର ଯାହାକୁ ନେଇକି ଆମେ ମାର୍କେଟରେ ଚାଲୁଛୁ ବା ବଜାରରେ ଅନେକ ସ୍ଥାନକୁ, ଭିନ୍ନ ଭିନ୍ନ ସ୍ଥାନକୁ ଗତି କରୁଛେ, ଯେଉଁ ଶରୀରକୁ ନେଇ, ସେ ଶରୀର ସୁସ୍ଥ ପ୍ରତି ମଣିଷ ଧ୍ୟାନ ଦେବା ଭୁଲି ଯାଇଛି। କୁହାଯାଇଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀର ଏବଂ ମନ ଏ ଗୋଟିଏ ପାର୍ଶ୍ୱର ଦୁଇଟି ମୁଦ୍ରା ଭଳି। ଯଦି ଶରୀର ସୁସ୍ଥ ରହିଲା, ତାହେଲେ ମନ ସୁସ୍ଥ ରହିବ। ମନ ସୁସ୍ଥ ରହିଲେ କାର୍ଯ୍ୟ ମଧ୍ୟ ସୁସ୍ଥ ରହିବ। ତେଣୁ ସର୍ବପ୍ରଥମେ ଆମେ ଶରୀରକୁ ନିଜର ସୁସ୍ଥତା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ କେବଳ ସୁସ୍ଥତା ପାଇଁ ଯୋଗ କଲେ ହେବ ନାହିଁ, ତା ସହିତ ସବୁଠୁ ଆଜି ଆମେ ଯାହା କରିଥିଲେ ସାଇକେଲରେ ସାଇକ୍ଲିଂ ହେଉଛି one of the best exercise to keep mentally and physically fit. ନିଜକୁ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥତା ରଖିବାକୁ ହେଲେ ସାଇକ୍ଲିଂ କରିବା ମଧ୍ୟ ଗୋଟେ ନିହାତି ଆମ ପାଇଁ ଜରୁରୀ। ତେଣୁ ସର୍ବପ୍ରଥମେ ସୁସ୍ଥ ରୁହ। ନିଜେ ସୁସ୍ଥ ରହିଲେ ମନ ସୁସ୍ଥ ରହିବ, କର୍ମ ସୁସ୍ଥ ରହିବ, ଆମ ସୁସ୍ଥ ସମାଜ ମଧ୍ୟ ଗଠିତ ହେବ।